ମଣିଗଣ ଖଚିତୈ ରତ୍ନସିଂହାସନସ୍ଥାಂ ଯାଦୁର୍ଭିଃ ସେବ୍ୟମାନಂ ବହୁଦୁରିତହରಂ ଭାବୟେ ସିନ୍ଧୁନାଥಂ। ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ସୁରେଶ୍ୱରୀಂ ଯତ୍ ପୂଜିତ ମୟା ଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା କର୍ମ ନ ଜାନାମି କ୍ଷମେବ ପରମେଶ୍ୱରୀ। ଅନ୍ୟଥା ଶରଣଂ ନାସ୍ତି ତ୍ୱମେବ ଶରଣଂ ମମ ଶରଣଂ ଦେହି ତ୍ୱं ମାହେ କୃପୟା। ଠାରୁ ସାନ ମା ବାପା ବର୍ଣ୍ଣ କୁଳାଇ ବାପା ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାରେ ହୋଇ ଗଛୁ ଯାହା ତୋତେ କି ନ ମିଳିବ ତାହା। ଦେଖ ଏ ମନ୍ତ୍ର ଯେ ମା ଦେଇ ଘେନିଛୁ ବାଂଶର କୁଳାଇ। ଅଛନ୍ତି ଗମ୍ଭୀରୀରେ ଶୋଇ ସାଧବ ଫେରିଲା କବାଟ। ଦଧି ସମୁଦ୍ରରେ ତହିଁରେ ଲବଣ ସମୁଦ୍ରେ ସମେତେ ସୁରା ସମୁଦ୍ରରେ ତହିଁରେ ବେଡ଼ିଛି ଚାରି ପାର୍ଶ୍ୱରେ ସ୍ୱପ୍ନ ଦ୍ୱୀପରେ ସିନ୍ଧୁ ବେଡ଼ିଛି ଅନେକ କୋଣ। ଦ୍ୱୀପଙ୍କର ମଧ୍ୟେ ହସ୍ତିଗିରି ବେଡ଼ିଛି ମେରୁ ଆବରି ଗିରିଛି କର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତାଳଧ୍ୱଜ ବହୁତ ଆୟତନ ରାଜ୍ୟ ସମସ୍ତ ଘରେ ଯେ କୁଶଳ ଧର୍ମ ସ୍ଥାପିଳ ମହିପାଳ। ଭାରିଯା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା ସଭାରେ ତାର ମିଛ ନାହିଁ। ରାଜ୍ୟକୁ ଶତ୍ରୁ ନ ଆସଇ ପରଜା ସାଧବ ମାନଙ୍କର ନାରୀ ଶରୀରେ ସୁବର୍ଣ୍ଣ ଆବରି ଗୋରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣି ଶଙ୍ଖ ଷଷ୍ଠୀକ ପୀଡ଼ା ସର୍ବ ଘରେ ପାବତ୍ସ ବାର ଷଷ୍ଠୀ କରେ ପ୍ରବାଳ ସ୍ତମ୍ଭ ସୁନା ଶ୍ରେଣୀ ଉହାରେ ସୁବର୍ଣ୍ଣ ଛାରେଉଣି ସୁବର୍ଣ୍ଣ କଳସ ପୀଡ଼ାରେ ପତାକା ଉଡ଼ଇ ସଧୀରେ ଧନ୍ୟ ସେ ନଗର ଉତ୍ତମ ସମସ୍ତ ଘରେ।